ହେ ଫ୍ରେଣ୍ଡସ୍, ମୁଁ ମନୋଜ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଘରୁ ବାହାରୁ ବାହାରୁ ଟିକେ ବର୍ଷା ହେଇଗଲା, ବାଟରେ ଟିକେ ରହିଯାଇଥିଲୁ ଆମେ। ତ ଆମେ ଯେଉଁ ଜାଗାକୁ ଯାଉଛେ, ଭୁବନେଶ୍ୱରଠୁ 25 କିଲୋମିଟର ଦୂରରେ ବହୁତ ସୁନ୍ଦର ଜାଗା, ଯେଉଁଠିକି ମୁଁ ଥରେ ଦୁଇଥର ଯାଇଛି। ହେଲେ ମୋ ସହ ଯେଉଁ ଦୁଇ ଜଣ ଯାଉଛନ୍ତି, ସେମାନେ ସେଠିକି କେବେ ଯାଇନାହାନ୍ତି। ତାଙ୍କୁ ଆଜି ଟିକେ ବୁଲେଇ ଦେବା, ତା ସହ ଆପଣମାନେ ବି ଟିକେ ବୁଲିଯିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓକୁ ସପୋର୍ଟ କଲେ ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ଆଗକୁ ଟିକେ ଭଲ ଭଲ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ତ ଆଜିର ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି, ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ପିମ୍ପିଲିରେ ପହଞ୍ଚିଗଲୁ। ତ ଆମେମାନେ ଯେଉଁ ଜାଗାକୁ ଯିବା, ସେ ଜାଗାର ନାମ ହେଉଛି ବିଶ୍ୱନାଥ ମୁଣ୍ଡିଆ। ଗୋଟେ ପାହାଡ଼ଟିଏ, ପାହାଡ଼ ଉପରେ ଗୋଟେ ଛୋଟ ମନ୍ଦିରଟିଏ ଅଛି। ସେଠି ବାବା ବିଶ୍ୱନାଥ ଠାକୁର ଅଛନ୍ତି। ପାହାଡ଼ ଉପରକୁ ଯିବାକୁ ହେଲେ ଆମକୁ 1 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ ଉପରକୁ। ଉପରେ ସବୁବେଳେ ପୂଜା ଅର୍ଚ୍ଚନା ଲାଗି ରହିଛି। ପୂଜାରୀ ନନାମାନେ ସେଠାକୁ ସବୁବେଳେ ଯାଇ ପୂଜା ଅର୍ଚ୍ଚନା ତାଙ୍କର ନୀତି ନିୟମରେ କରନ୍ତି। ଖାସ୍ କଥାଟି ହେଲା, ଆମର ଯେଉଁ ମକର ସଂକ୍ରାନ୍ତିରେ ସେଠାରେ ପ୍ରବଳ ମାତ୍ରାରେ ଲୋକ ଭିଡ଼ ହୁଅନ୍ତି, କାହିଁକି ନା ସେଠି ବାବାଙ୍କର ମେଳା ମହୋତ୍ସବ ହୁଏ। ମେଳା ମହୋତ୍ସବ ଟାଇମ୍ରେ ମୁଁ କେବେ ଯାଇନି, ଏଥର ଯିବା ପାଇଁ ଚେଷ୍ଟା କରିବି। ଗଲେ ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି ସେଠି କେମିତି କ'ଣ ସବୁ ହୁଏ। ବର୍ତ୍ତମାନ ଆମେ ଗୋଟେ ଗ୍ରାମ ଭିତରେ ପଶିକି ଯାଉଛୁ। ଗ୍ରାମ ରୋଡ଼ରେ ଚାରିପଟେ ବିଲ, ଦୁଇ ପାର୍ଶ୍ୱରେ ଗ୍ରୀନ୍ ଗ୍ରୀନ୍ ପରିବେଶ। ଧାନ ବିଲ ସବୁ ଏବେ ରୁଆ ରୁଇ ହେଇଛି। ବହୁତ ସୁନ୍ଦର ଲାଗୁଛି ପରିବେଶ। ଏଇ ଯେଉଁ ପାହାଡ଼ ଦେଖାଯାଉଛି ରାଇଟ୍ ସାଇଡ଼୍ରେ, ସେଇ ପାହାଡ଼ ଉପରେ ବିଶ୍ୱନାଥ ଠାକୁରଙ୍କର ମନ୍ଦିର ଅଛି। ବର୍ତ୍ତମାନ ଆମେ ମନ୍ଦିର ପାଖାପାଖି ହେଇଗଲାଣୁ, ଆଉ 1 କିଲୋମିଟର ଭଳିଆ ଲାଗିବ। ତ ଗୋଟେ କଥା ମୁଁ କହି ରଖେ କି ମୁଁ ଭିଡ଼ିଓ ଯେଉଁ ସୁଟ୍ କରୁଛି, କୌଣସି କ୍ୟାମେରା କି କ୍ୟାମେରା ମାଉଣ୍ଟ ୟୁଜ୍ କରୁନି, ମୋବାଇଲ ଫୋନ୍ରେ ସୁଟ୍ କରୁଛି। ଯଦି ଭିଡ଼ିଓ ଷ୍ଟାବିଲିଟି ଟିକେ ଏପଟ ସେପଟ ହେଇଯାଏ, ତ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ। ତ ମୋ ସହିତ ଏଇ ଦୁଇ ଜଣ ଯାଉଛନ୍ତି। ଏମାନଙ୍କର ଇଚ୍ଛା ଥିଲା ବୋଲି ବୁଲିବା ପାଇଁ ନେଇକି ଆସିଛି। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖାଯାଉ ଏ ଦୁଇ ଜଣ ଉପରକୁ ଯାଇପାରୁଛନ୍ତି ନା ନାହିଁ।
ସବୁବେଳେ କହିଲି ବୁଲିବାକୁ ଯିବି, ବୁଲିବାକୁ ଯିବି, ବୁଲିବାକୁ ଆଇଲି, ପୁଣି ଅସୁବିଧା ତୋର କ'ଣ ହେଉଛି? ଆଉ ଚାଲିପାରୁନୁ କାହିଁକି? ସବୁବେଳେ ତ କହିଲି ବୁଲିବାକୁ ଯିବି, ବୁଲିବାକୁ ଯିବି, ତ ଆରମ୍ଭରୁ ଏମିତି କ'ଣ ପାଇଁ ହେଉଛୁ?
ଅବେ ଦେଖ ବେ, କେତେ ସୁନ୍ଦର ହେଇଛି। ଆରେ, ଉପରକୁ ଚଢ଼ିକି ଯାଇପାରିବ ଟି? ଦେଖିଲ? ଆଁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦୁଇଟା କୋଡ଼ି ଆଣିକି ଧରିକି ଆଣିଛି, ଚାଲି ପାରୁନାହାନ୍ତି। ଆସ ଆସ, ଚାଲୁ ଚାଲୁନ, ଚାଲୁନ। ସେ ଆଗରେ ଉପରେ ଅଛନ୍ତି। ତ ଆମେ ଉପରକୁ ବର୍ତ୍ତମାନ ଯାଉଛୁ। ତଳ ଭିଉ କିଛି ଏମିତି। ଛୋଟିଆ ଗାଁଟି। ଭିଡ଼ିବାକୁ ପଡୁଛି, ଉଠି ପାରୁନାହାନ୍ତି, ଭିଡ଼ିବାକୁ ପଡୁଛି। ଏ ପୂଜା।
ପୂଜା, ଚୁନିଟା ପୋଛିଆ।
ପୂଜା ବେ, ଦେଖ, ଦେଖୁନୁ, ଭିଡ଼ିବାକୁ ପଡୁଛି। ଏବେ ମନ୍ଦିର ହେଇଗଲା। ଆରେ, ଏମିତି କଥା ମଜାଇକି ଆଇଲେ ବୋଲି ପଳେଇଗଲେ। ଡାଇରେକ୍ଟ ଚାଲିକି ଆଇଥିଲେ ହାଲି ହେଇଥାନ୍ତା। ହଁ, ନେଉଳ କ'ଣ ସାପ ବି ଅଛି, ଆଗେଇ ଚାଲ। ଚାରିପାଖ କିଛି ଏଇ ଟାଇପ୍ର। ଚାଲ ଉପରକୁ, ଉପରକୁ ଚାଲ। ମୁଣ୍ଡିଆ ମୁଣ୍ଡିଆ ମାରି ଆସୁନ। ଚାଲ, ମୁଣ୍ଡିଆ ମାରିଦିଅ। ଏ ଦୀପ, ଦୀପ ନିଅ।
ଥିବ ତା ପୂଜା ଦେଇଥିଲି 100 ଥିବ। ଦୁଇଟା ଆଣ, ଖାଲି ଦୀପ ଦେଇଦିଅ। ମନ୍ଦିର ପାଖରେ ଅଛୁ, ତଳୁ ପଳେଇ ଆସିଲାଣୁ। ଉପରଠୁ ଭିଉଟା କିଛି ଏମିତି, ତଳ ଭିଉ। ଏପଟେ ଅଛନ୍ତି ବିଶ୍ୱନାଥ ଠାକୁର। ଉପର ଭିଉଟା ପୁରା ମସ୍ତ ଲାଗୁଛି। ଏପଟେ ବି ଦେବାଦେବୀ ଅଛନ୍ତି। କାର୍ତ୍ତିକେଶ୍ୱର। ଗଣପତି ବାବା ଅଛନ୍ତି। ସେପଟେ ଅଛନ୍ତି ବା। ହୁଁ।
Hi guys. Hi guys.
ବୁଲାବୁଲି କରୁ କରୁ ଟିକେ ସନ୍ଧ୍ୟା ହେଇଗଲା, ତ ଆମେ ଡେରିରେ ଆସିଥିଲୁ, ସେଥିପାଇଁ ଠିକ୍ସେ ବୁଲି ପାରିଲୁନୁ। ଆଉ କେତେବେଳେ ଆସିଲେ ଭଲ କି ଜାଗାକୁ ଏକ୍ସପ୍ଲୋର୍ କରିବୁ। ତ ବର୍ତ୍ତମାନ ଆମେ ଘରକୁ ଯାଉଛୁ। ବର୍ତ୍ତମାନ ଆମେ ଘରକୁ ଚାଲିଲୁ, ରାତି ହେଇଗଲାଣି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ସପୋର୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।